ସେ ଶାନ୍ତ ଯେତିକି, ତାଙ୍କ ସାହସ ବି ସେତିକି। ସେ ନମ୍ର ଯେତିକି, ବିଜ୍ଞାନ ଉପରେ ତାଙ୍କ ନଜର ବି ସେତିକି। ଜନତାଙ୍କର ରାଷ୍ଟ୍ରପତି ସେ, ସାରା ଦେଶ ତାଙ୍କର fan. No hater, no competitor. Happy birthday, missile man. ପିଲାଟି ଦିନରୁ ଶାନ୍ତ ସ୍ୱଭାବର ଥିଲେ ସେ। ପାଠପଢ଼ା ଯେମିତି, ରୁଚି ବି ସେମିତି। ବିଜ୍ଞାନ ପ୍ରତି ଥିଲା ଅହେତୁକ ଆଗ୍ରହ, ଅହେତୁକ ଦୁର୍ବଳତା। ବାସ୍, ସେଇଥିପାଇଁ ତ ଆଜି ଆମ ସ୍ମରଣରେ ଅଛନ୍ତି ସିଏ। 15 ଅକ୍ଟୋବର 1931ରେ ତାମିଲନାଡୁର ରାମେଶ୍ୱରମ ସ୍ଥିତ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ବିଜ୍ଞାନକୁ ଆଗକୁ ନେବାରେ ନିଜକୁ ଉତ୍ସର୍ଗ କରିଥିବା ଏହି ଜନନାୟକ ଅବୁଲ ଫକୀର ଜୈନୁଲାବୁଦ୍ଦିନ ଅବଦୁଲ କଲାମ ଓରଫ ଏପିଜେ ଅବଦୁଲ କଲାମ। କାଲାମକୁ ମିଶାଇଲ ମ୍ୟାନ୍ ବୋଲି ସମ୍ବୋଧନ କଲେ ତାଙ୍କୁ ଭାରି ପସନ୍ଦ ଆସୁଥିଲା। ଅନେକ ସାକ୍ଷାତକାରରେ ସେ ଏଭଳି କିଛି ବୟାନ ମଧ୍ୟ ଦେଇଛନ୍ତି। ତାଙ୍କର ସଫଳତା ପାଇଁ ଡକ୍ଟର କାଲାମକୁ ସ୍ମରଣ କରାଯାଉଛି, ଆମେ ପ୍ରଶଂସା ମଧ୍ୟ କରୁଛେ। କିନ୍ତୁ ଏ ସଫଳତାର ଯାତ୍ରାରେ କାଲାମ ନିଜ ବିଫଳତାକୁ ଭୁଲି ନାହାନ୍ତି। ଅନେକ ସାକ୍ଷାତକାରରେ ସେ କହିଥିବା ବିଫଳତା ଏବଂ ଏ ନେଇ ସେ ପାଇଥିବା ପ୍ରେରଣା ସମ୍ପର୍କିତ ଏହି ରିପୋର୍ଟ। ତାଙ୍କ ଆତ୍ମଜୀବନୀରେ ସେ ଲେଖିଛନ୍ତି, ମୁଁ SLV-3 satellite launch ଭେହିକିଲର ପ୍ରୋଜେକ୍ଟ ଦଳର ମୁଖ୍ୟ ଥିଲି। ପ୍ରଥମ ସ୍ୱଦେଶୀ କ୍ଷେପଣାସ୍ତ୍ର ଅଗ୍ନିର ବି ମୁଖ୍ୟ ଥିଲି। ସରକାର ଓ ଜନସାଧାରଣ ଆମଠାରୁ ବହୁତ ଆଶା ରଖିଥିଲେ। ଗଣମାଧ୍ୟମ ମଧ୍ୟ ଏହି କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ପ୍ରଥମ ପର୍ଯ୍ୟାୟରେ ଏସ୍ଏଲ୍ଭି ବିଫଳ ହୋଇଥିଲା। ଅଗ୍ନିର ପରୀକ୍ଷା ମଧ୍ୟ କଷ୍ଟଦାୟକ ସମୟ ଦେଇ ଗତି କରୁଥିଲା। ଆମେ ବହୁତ ଚାପରେ ଥିଲୁ। ମୁଁ ଏବଂ ପୁରା ଦଳ ଚିନ୍ତାରେ ଥିଲୁ। ଏହି ନକାରାତ୍ମକ ପରିବେଶରେ ଆମର ସଫଳତା ମଧ୍ୟ ଦୁର୍ବଳ ଦେଖାଯାଉଥିଲା। ସେହି କଠିନ ସମୟ ମଧ୍ୟରେ ସେ ଏବଂ ତାଙ୍କ ସାଥୀମାନେ ସେମାନଙ୍କର ତ୍ରୁଟିଗୁଡ଼ିକୁ ସମୀକ୍ଷା କରି ନିଜ ଭିତରେ ଦେଖିଲେ। ଛୋଟିଆ ଭୁଲ ବଡ଼ ଦୁର୍ଘଟଣା। ବୈଜ୍ଞାନିକ ପରୀକ୍ଷଣ ସମୟରେ କାଲାମଙ୍କ ଜୀବନ ଏକ ସମୟରେ ବିପଦରେ ପଡ଼ିଥିଲା। ତାପରେ ତାଙ୍କ ସହକର୍ମୀ ସୁଧାକର ନିଜ ଜୀବନକୁ ବିପଦରେ ପକାଇ ଉଦ୍ଧାର କରିଥିଲେ ତାଙ୍କୁ। କପାଳରେ କିଛି ବୁନ୍ଦା ଝାଳ ଏହି ପ୍ରମୁଖ ଦୁର୍ଘଟଣାର କାରଣ ହୋଇଗଲା, ଯେଉଁଥିପାଇଁ ପୁରା ଲାବୋରେଟୋରୀରେ ପାଉଁଶ ହୋଇଯାଇଥିଲା। 1960 ଦଶକରେ ଥୁମ୍ବାରେ ଧ୍ୱନି ରକେଟ୍ ପାଇଁ ପେଲୋଡ୍ ପ୍ରସ୍ତୁତ ହେଉଥାଏ। ପେଲୋଡ୍ ରକେଟ୍କୁ ଭାଗ ଭାଗ ହୋଇ ଏକୀକୃତ କରିବାର ଥିଲା। ଏହି ପ୍ରସ୍ତୁତିରେ ସୁଧାକର କାଲାମଙ୍କ ସହିତ ଯୋଡ଼ି ହୋଇଥିଲେ। ଲଞ୍ଚ ପୂର୍ବରୁ ପ୍ରକ୍ରିୟା ପରୀକ୍ଷଣ ପାଇଁ ପ୍ରସ୍ତୁତି ଥିଲା। ଏହାକୁ ସୋଡିୟମ ଏବଂ ଥର୍ମାଇଟ୍ର ମିଶ୍ରଣରେ ଭରିବାର ଥିଲା। ଥୁମ୍ବାରେ ଅତ୍ୟଧିକ ଗରମ ଏବଂ ଆର୍ଦ୍ରତା ଥିଲା। କାଲାମଙ୍କ କହିବା ମୁତାବକ, ପ୍ରାୟ ଛଅଟି ମିଶ୍ରଣ ପରେ ଆମେ ଲ୍ୟାବକୁ ଯାଇଥିଲୁ, କିନ୍ତୁ ବିଜ୍ଞାନର ମୌଳିକ ଜ୍ଞାନ ସାମାନ୍ୟ ଭୁଲି ଯାଇଥିଲୁ। ଯେତେବେଳେ ଶୁଦ୍ଧ ସୋଡିୟମ ଜଳ ସହିତ ମିଶେ, ଏହା ଏକ ବିପଜ୍ଜନକ ରୂପ ନିଏ, ଯାହା ଯାଞ୍ଚ କରିବା ଆମର ଆବଶ୍ୟକତା ଥିଲା। ଏନେଇ ଆମେ ଯାଞ୍ଚ କରିବା ପାଇଁ ଯେତେବେଳେ ନଇଁଥିଲୁ, ସୁଧାକରଙ୍କ କପାଳରୁ କିଛି ବୁନ୍ଦା ଝାଳ ଏହି ମିଶ୍ରଣ ଉପରେ ପଡ଼ିଗଲା। ଆମେ କିଛି ବି ବୁଝିବା ପୂର୍ବରୁ ଏକ ବଡ଼ ବିସ୍ଫୋରଣ ଆମ ପଛରୁ ଠେଲି ଦେଇଥିଲା। ସେଠାରେ ପ୍ରଚଣ୍ଡ ବିସ୍ଫୋରଣ ସହ ନିଆଁ ଲାଗିଯାଇଥିଲା। ପୁରା ଲ୍ୟାବ୍ ପାଉଁଶ ହୋଇଯାଇଥିଲା। କାଲାମ କହିଥିଲେ, ସୋଡିୟମ କାରଣରୁ ନିଆଁ ଲାଗିଥିଲା, ତେଣୁ ଜଳର ପ୍ରଭାବ ମଧ୍ୟ ପଡ଼ିଲାନି। ତାପରେ ସୁଧାକର ମୋତେ ବଞ୍ଚାଇବା ପାଇଁ ହାତରେ କାଚ ଭାଙ୍ଗି ଝରକା ଭିତରୁ ମୋତେ ଠେଲିଦେଲେ। ମୋତେ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ସୁଧାକର ଅତ୍ୟନ୍ତ ଜଳି ଯାଇଥିଲେ। କାଚ ଭାଙ୍ଗିବା ସମୟରେ ତାଙ୍କ ହାତ ଗୁରୁତର ଆହତ ହୋଇଥିଲା ଏବଂ ଶରୀର ରକ୍ତାକ୍ତ ହୋଇସାରିଥାଏ। ଜୀବନ ରକ୍ଷା କରିଥିବାରୁ ସୁଧାକରଙ୍କ ପ୍ରତି କୃତଜ୍ଞତା ଭରି କଲାମ ଭାବିଥିଲେ ଯେ ଯଦି ସୁଧାକର ତାଙ୍କ ଜୀବନ ଅପେକ୍ଷା ମୋ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଲେ, ତେବେ ମୁଁ ଏହି କାର୍ଯ୍ୟରେ ଜଡ଼ିତ ହେବା ଉଚିତ, ଯେଉଁଠି ସମସ୍ତେ ଏକାଠି କାମ କରନ୍ତି। ପୁଣି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପକାଡ଼ିଛନ୍ତି କଲାମ। 11 ଜାନୁଆରୀ 1999ରେ କଲାମ ସେହି ବୈଜ୍ଞାନିକ ମିଶନର ବିଫଳତାକୁ ମନେ ପକାଇଥିଲେ, ଯେଉଁଥିରେ ଆଠ ଜଣଙ୍କର କାନ୍ଦୁଥିବା ପରିବାର ଏବଂ ବିଧବା ମହିଳାମାନେ ତାଙ୍କୁ ପଚାରୁଥିଲେ, ଆପଣ ଆମ ପାଇଁ କାହିଁକି ଏମିତି କଲେ? 11 ଜାନୁଆରୀ 1999ରେ ଦୁଇଟି ବିମାନ ବାଙ୍ଗାଲୋରରୁ ଆରାକୋନମ ଚେନ୍ନାଇ ଉପକୂଳକୁ ପର୍ଯ୍ୟବେକ୍ଷଣ ପ୍ଲାଟଫର୍ମ ପାଇଁ ପଠାଯାଇଥିଲା। ଏହାର ଏକ ବିମାନ ସର୍ବେକ୍ଷଣ ସିଷ୍ଟମ ସହିତ ଏକ ଆଭ୍ରା ଥିଲା, ଯାହା ଏକ ମୋଟର ଡୋମ୍ ଆକାରର ଥିଲା। ବିମାନର ଶରୀରରେ ଏକ ଥାଳି ପରି ଢାଞ୍ଚା ଥିଲା। ଏହା 10,000 ଫୁଟ ପର୍ଯ୍ୟନ୍ତ ଉଡ଼ିପାରେ ଏବଂ ରାଡାର ବ୍ୟବହାର ପାଇଁ ଡିଜାଇନ୍ କରାଯାଇଥିଲା। ଆଭ୍ରାରେ ଉଡ଼ିବାର 15 ମିନିଟ୍ ପୂର୍ବରୁ AN-32 ଦ୍ୱାରା ରାଡାର ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରୀକ୍ଷଣ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ପରେ AN-32 4ଟା ବେଳେ ଆରାକୋନମ ଉପକୂଳରେ ପହଞ୍ଚିଲା। ଆଭ୍ରା ASP ଠିକ୍ ଏହି ସମୟରେ କାରାକୋନମକୁ ଉଡ଼ାଣ ଭରିଲା। 10,000ରୁ 5,000 ଫୁଟରେ ପହଞ୍ଚିବା ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। କିନ୍ତୁ ବାୟୁକ୍ଷେତ୍ରଠାରୁ 5 ନାଟିକାଲ ମାଇଲ ଦୂରରେ ଏବଂ 3ରୁ 5,000 ଫୁଟ ଉଚ୍ଚରେ ମୋଟରଡୋମ୍ ଖସିପଡ଼ି ଭାରସାମ୍ୟ ହରାଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ସମସ୍ତ ଆଠ ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ମୃତଦେହର କୌଣସି ଅଂଶ ବି ମିଳିନଥିଲା।
ପରେ ରାଷ୍ଟ୍ରପତି ସମୟର ଅନେକ କଥା ବଖାଣିଥିଲେ କାଲାମ। ରାଷ୍ଟ୍ରପତି ହେବା ପରେ କାଲାମ ଏକ ଭିନ୍ନ ଭୂମିକାରେ ଥିଲେ। ତାଙ୍କୁ ବର୍ତ୍ତମାନ ନୂତନ ବିଷୟଗୁଡ଼ିକ ବିଷୟରେ ଚିନ୍ତା କରିବା ଏବଂ ଜନସାଧାରଣଙ୍କ ସହ ଯୋଡ଼ିବାର ସୁଯୋଗ ମିଳିଥିଲା। 2002ରେ ତାଙ୍କର କାର୍ଯ୍ୟକାଳ ଆରମ୍ଭରେ ସେ ନିଷ୍ପତ୍ତି ନେଇଥିଲେ, ସେ ତାଙ୍କ ମହାନ ଦେଶକୁ ବୁଝିବା ପାଇଁ ତାଙ୍କୁ ଦେଶର ପ୍ରତ୍ୟେକ ଭାଗରେ ପହଞ୍ଚିବାକୁ ପଡ଼ିବ। ତାଙ୍କର ପ୍ରୟାସ ଥିଲା ପ୍ରତ୍ୟେକ ଅଞ୍ଚଳର ଜନସାଧାରଣଙ୍କ ଜୀବନଶୈଳୀ, ସେମାନଙ୍କର ଆବଶ୍ୟକତା ଏବଂ ସମସ୍ୟାକୁ ଅତି ନିକଟରୁ ବୁଝିବା ଏବଂ ଏହାର ସମାଧାନରେ କିଛି ଅବଦାନର ଆବଶ୍ୟକତା ରଖିବା। ସେ ଆଜି ପର୍ଯ୍ୟନ୍ତ ଦେଶର ଏକମାତ୍ର ରାଷ୍ଟ୍ରପତି, ଯିଏକି 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସଡ଼କ, ରେଳ ଏବଂ ବିମାନ ଯୋଗେ ସାରା ଭାରତ ଭ୍ରମଣ କରିଥିଲେ ମଧ୍ୟ ତାଙ୍କ ଜୀବନର ଅଫସୋସ ଥିଲା, ସେ ଲାକ୍ଷାଦ୍ୱୀପ ଯାଇପାରିନଥିଲେ। ସବୁ ପରେ ବି ଅନେକ ବିଫଳତାକୁ ଉଦାହରଣ କରି, ଅନେକ ବିଫଳତାରୁ ନୂଆ ପ୍ରେରଣା ପାଇଁ ଆଗକୁ ବଢ଼ିବାରେ କାଲାମଙ୍କର ଯେଉଁ ପଦକ୍ଷେପ ରହିଛି, କାଲାମଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ ଏବଂ କର୍ତ୍ତବ୍ୟର ପରାକାଷ୍ଠା ରହିଛି, ତାହା ହୁଏତ ଆଜି ତାଙ୍କ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଯାହା ବି ହେଉ, ଆଜି ଏଭଳି ଜଣେ ଜନନାୟକଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ମନେ ପକାଇବା। Bureau report, Prameya News 7 Digital.